ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା, SB creation YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ଜାଣିବା ଓଷା ବ୍ରତରେ ଆମିଷ ଭକ୍ଷଣ ବାରଣ କାହିଁକି? ଆମେ ସାଧାରଣତଃ ଦୁଇ ପ୍ରକାର ଖାଦ୍ୟ ଖାଇଥାଉ, ଅମ୍ଳଜାତୀୟ ଓ କ୍ଷାରଜାତୀୟ। ଆମ ଦେହରେ କ୍ଷାର ଅଂଶର ପରିମାଣ ଅମ୍ଳର ପ୍ରାୟ 4 ଗୁଣ ହୋଇଥାଏ। କିନ୍ତୁ ପ୍ରତିଦିନ ଆମେ ମୁଖ୍ୟତଃ ଅମ୍ଳଭିତ୍ତିକ ଖାଦ୍ୟ ଖାଇଥାଉ। ଆମିଷ ହେଉଛି ଅମ୍ଳଭିତ୍ତିକ ଖାଦ୍ୟ। ଆମିଷ ଖାଇଲେ ଶରୀରରେ ଆମିନୋ ଏସିଡ଼୍ ନାମକ ଅମ୍ଳ ସୃଷ୍ଟି ହୋଇଥାଏ। ତେଣୁ ବର୍ଷରେ କିଛି ଦିନ ଓଷାବ୍ରତ ପାଳନ କରି ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଧର୍ମୀୟ ବ୍ୟବସ୍ଥା କରାଯାଇଛି। ଫଳମୂଳ, କଞ୍ଚା ପନିପରିବା ଆଦି କ୍ଷାରଭିତ୍ତିକ ଖାଦ୍ୟ ହୋଇଥାଏ। ତେଣୁ ଓଷାବ୍ରତ ଗୁଡ଼ିକରେ ଫଳମୂଳ ଖାଇବା ଏବଂ ଅର୍ଦ୍ଧ ଉପବାସ ରହିଲେ ସ୍ୱାସ୍ଥ୍ୟ ପ୍ରତି ଭଲ ହୋଇଥାଏ। ଏହା ବ୍ୟତୀତ ଅନ୍ୟ ଏକ କାରଣ ହେଉଛି ଖାଦ୍ୟ ଅନୁସାରେ ମଣିଷ ମନର ଭାବ ପରିବର୍ତ୍ତନ ହୋଇଥାଏ। ଆମିଷ ହେଉଛି ଏକ ତାମସିକ ଖାଦ୍ୟ। ଆମିଷ ଖାଇବା ଦ୍ୱାରା ମନରେ ତାମସିକ ଭାବ ସୃଷ୍ଟି ହୋଇ ସାତ୍ତ୍ୱିକ କର୍ମର ବିରୁଦ୍ଧାଚରଣ କରେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତେଣୁ ଓଷା ବ୍ରତ ପାଳନ ଦିନ ଆମିଷ ରୂପୀ ତାମସିକ ଖାଦ୍ୟ ନ ଖାଇ ଫଳମୂଳ ଆଦି ସାତ୍ତ୍ୱିକ ଖାଦ୍ୟ ଖାଇବା ଆବଶ୍ୟକ। ଏହାଛଡ଼ା ନିରାମିଷ ଭୋଜନ ଦ୍ୱାରା ମଣିଷ ଦୀର୍ଘାୟୁ ଓ ସୁସ୍ଥ ରହିଥାଏ। ଜୟ ଜଗନ୍ନାଥ।